ତ ଚାଲନ୍, ଆଜି ଆମେ ବୁଲିକି ଦେଖମା କି କୋରାପୁଟରେ ଯେନ୍ କି କଫି ଚାଷ ହେଇଛେ, ଆଉ କୋରାପୁଟ କଫି ନାଁରେ କୋରାପୁଟ ଜିଲ୍ଲାରେ ଯେନ୍ କି ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ। ତ ସେ ଭିତରେ କାଣା କେନ୍ତା ହେଇଛେ, କେନ୍ତା ଚାଷ ହେଇଛେ କଫିଟା, ତ ଆମେ ଚାଲୁନ୍ ତ ଟିକେ ବୁଲିକି ଦେଖମା କାଣା ହେଇଛେ। ଆଜ୍ଞା ନମସ୍କାର, ଟପ୍ ଫାର୍ମିଂ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆସିକରି ପହଞ୍ଚିଛୁଁ କୋରାପୁଟ ଜିଲ୍ଲା। ଆଉ କୋରାପୁଟ ଜିଲ୍ଲାରେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ଜାଗାରେ କି କଫି ଚାଷ ହେଉଛି। ତ ସମସ୍ତେ ଜାଣିଛନ୍ ଯେ କଫିଟା ଆକ୍ଚୁଆଲି ଥଣ୍ଡା ଏରିଆରେ ହେସି, ତ କିନ୍ତୁ କୋରାପୁଟ ଜାଗାରେ ବି କଫିଟା ସମ୍ଭବ ହେଇପାରିଛେ। ତ ଆଜି ଆମେ ଦେଖମା କି କୋରାପୁଟରେ କଫି କେନ୍ତା ହଉଛେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଇ ଜାଗାରେ ଚାଷ ହେଇଛେ କଫିଟା। ତ ପାଖାପାଖି ଦେଖିପାରୁଥିବେ, ତ କଫି ସାଙ୍ଗେ ସାଙ୍ଗେ ଗୋଲମରିଚ ବି ଚାଷ ହେଇଛେ। ତ ସେ ଜିନିଷଟା ଆଜି ଆପଣଙ୍କୁ ବୁଲିକି ଦେଖାମି। ତ ଚାଲନ୍ ଦେଖମା କେନ୍ତା କାଣା ହେଇଛେ। ଯିଏ ବି ଆଜି ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ତ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍କେ ବି ଅନ୍ କରିଦିଅନ୍। ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଅପଡ଼େଟ୍ଟା ଆପଣ ସବୁବେଲେ ପାଇଯିବେ। ଦୁଇ ତିନିଟା ଭେରାଇଟି କଫି ଲାଗିଛେ, ଆଉ ଆପଣଙ୍କୁ ଦେଖାବାକୁ ଚାହୁଁଛେ। ଦେଖନ୍ତୁ, କଫିଟା ଫୁଲ୍ ହେଇ ଆସିଛେ ଏଇଟା। ତ ଏଇ ଟାଇପ୍ର ଫୁଲ୍ ଆସିକରି ପାଖାପାଖି 8ରୁ 9 ମାସ ଯାଏ ଲାଗିଯାଉଛେ। ତ ଚାଲନ୍ ଦେଖମା ତ କଫି ଚାଷ କେନ୍ତା କାଣା ହେଇଛେ। ତ ଦେଖୁନ୍, ଏଇ ଜାଗାରେ ଯେନ୍ଟା ଅଛେ ସବୁ, ଏଇଟା ଯେନ୍ ଦେଖାଯାଉଛେ ସବୁ କଫି ଏ। ଆଉ ଉପରେ ଯେନ୍ଟା ଦେଖୁନ୍, କେଡ଼େ କେଡ଼େ ମାନେ ବେଶୀ ବଡ଼ ବଡ଼ ଗଛ ଲାଗିଛେ। କାଇଁ ଥିଲେ ଗଛଟା ଲାଗିଛେ କି ଆମର ମାନେ କଫିଟା ଆକ୍ଚୁଆଲି ଥଣ୍ଡା ଦରକାର, ତ ତାର ସେଫ୍ଟି ଲାଗି ଉପରେ ମାନେ ବଡ଼ ବଡ଼ ଗଛ ଜଗା ହେଇଛେ। ଆଉ କଫିଟା ଯେନ୍ଟା ତଲେ ଅଛେ, ତ ତାର ଫଳରେ କାଣା ହଉଛି କି କଫିଟା ଟିକେ ଥଣ୍ଡା ପାଇପାରବା ଆଉ ଖରା ବି ବେଶୀ ନାଇଁ ଆସେ ବୋଲିକି ତାକେ ମାନେ ରଖା ହେଇଛେ, ଉପରେ ବଡ଼ ବଡ଼ ଗଛ ଜଗେଇକି ରଖା ହେଇଛେ। ଆପଣଙ୍କୁ ଦେଖାଉଛେ, ଏଇଟା ଯେନ୍ଟା ଦେଖୁନ୍, ଏ ପାଖରେ ଲାଗିଛେ ଫେର୍ ଆମର ଗୋଲମରିଚ ଯେନ୍ଟା। ତ ଏଇଟା ହଉଛି ଗୋଲମରିଚ, ଆମ ବ୍ଲାକ୍ ପେପର ଯେନ୍ଟା କହୁଛୁ, ତ ସେଟା ଲହ ହିସାବରେ ଲାଗିଛେ। ତ ଏ ବି ବହୁତ ବଡ଼ ଏରିଆ ରହିଛେ। ତ କଫିଟା ପାଖାପାଖି 60-70 ଏକର ହେଇଛି ଚାଷଟା। ତ ଏଇଟା ହଉଛି ଯେନ୍ଟା ଦେଖୁନ୍ କଫି ଗଛଟା। ତ କଫି ବି ଦୁଇଟା ତିନିଟା ଭେରାଇଟି ଲାଗିଛେ ଅଲରେଡ଼ି। ଏଇଟା ହଉଛି ମାନେ ଗୋଟେ ଭେରାଇଟି କଫି। ତ ଆପଣଙ୍କୁ ଆଗକୁ ଆଉ ଗୋଟେ ଭେରାଇଟି କଫି ଦେଖାମି ମୁଇଁ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହଉଛି ଗୋଲମରିଚଟା, ଆପଣ ଜାଣିପାରୁଛନ୍। ଦେଖୁନ୍, ଏଇଟା ହଉଛି ଗୋଲମରିଚ ଚାଷଟା ହେଇଛି ଯେନ୍ଟା ଏ ପାଖରେ। ତ ଦେଖୁନ୍, ଏଇଟା ଯେନ୍ ତାଙ୍କର କଫି ଚାଷଟା ଟୋଟାଲ ହେଇଛେ, ତ ଏତେ ଏରିଆରୁ ହେଇଛେ ଏଇଟା। ତ ଦେଖୁନ୍, ତାର ଡିଟେଲ୍ସ ଅଛେ। ବ୍ଲକଟା B9, area hectare 0.28, variety S5B, spacing 7 foot by 7 foot। ଆରୁ ଏଇଟା ଜଗା ହେଇଥିଲା ଆମର 2001ରେ ଜଗା ହେଇଛେ। ଆଉ ଇଏ ବି ଆପଣଙ୍କର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଗଲାନ ଅଲରେଡ଼ି। ତ ଆଗେ ଯିମା, ଆଗକୁ କାଣା ଅଛି ଆଗକେ ଦେଖମା ଚାଲନ୍। ତ ଆଗକେ ଦେଖୁଁ, ମାନେ ଆଉ କିଛି ଅଲଗା ଭେରାଇଟି କିଛି ଲାଗିছে, ଦେଖମା ଚାଲନ୍। ତ ଆପଣଙ୍କୁ ମୁଇଁ ଦେଖଉଛେ କଫିଟା। ହଁ, ଦେଖୁନ୍ କଫିଟା। ଆଉ କଫି ଯେନ୍ଟା ଏଇଟା ଆକ୍ଚୁଆଲି ମାନେ ଲାଷ୍ଟ ହେଇ ଆସିଲାନ, ଆଉ ଲାଷ୍ଟ କରି ଫେର୍ ନୂଆ କରି ଆମର ଫୁଲ୍ ଷ୍ଟାର୍ଟ ହେଇ ଆସିଛେ। ତ ଆପଣ ଦେଖିପାରିବେ କି ଫୁଲ୍ ଦେଖାଯାଉଛେ। ଦେଖୁନ୍, ଫୁଲ୍ ବି ଷ୍ଟାର୍ଟ ହେଇଗଲାନ। ଦେଖିପାରୁଥିବେ, ଏଇଟା ହଉଛି ଗୋଲମରିଚ। ଆଉ ଗୋଲମରିଚ ଯେନ୍ଟା ଉପରେ ଦେଖୁନ୍ ସବୁ ଲାଗିଛି, ଯେନ୍ଟା ସବୁ ଜାଗାରେ ଗୋଲମରିଚ ଲାଗିଛି। ଉପରେ ଗୋଲମରିଚ ଅଛେ ଆଉ ତଲେ ଯେନ୍ଟା ଆମର ସବୁ କଫି ଅଛେ। ତ ସେ ଗୋଲମରିଚ ଦେଖୁନ୍, ତାର ଫ୍ରୁଟ୍ ବି ଆସିଗଲାନ ଅଲରେଡ଼ି। ତ ଆମେ ଆପଣଙ୍କୁ ଦେଖାବାର ଚାହୁଁଛୁ, ଏଇଟା ଦେଖୁନ୍, ସବୁ ଗୋଲମରିଚ ଅଛି। ତ ଇଏରେ କି ଆପଣ ବି ଆସନ୍, ଆପଣ ଯାହା ବୁଲିକି ଯାନ୍, ଆପଣଙ୍କୁ ବି ବହୁତ ମଜା ଲାଗ୍ବା, ବହୁତ ଭଲ ଲାଗ୍ବା। କୋରାପୁଟରୁ ମାତ୍ର 3ରୁ 4 କିଲୋମିଟର ଭିତରେ ଅଛେ। ଆଉ ଆପଣ ଯେ ବି ବୁଲି ଆସୁଛନ୍, ସମସ୍ତଙ୍କର ଲାଗି ମାନେ ବୁଲି ପାରବେ, ଏଲାଉ ଅଛେ। ଆପଣ ଶନିବାର ଆଉ ରବିବାର ଛାଡ଼ିକରି ବାକି ଦିନ ବି ଆପଣ ବୁଲିକରି ଆସନ୍ ଆଉ ଦେଖିକି ଯାନ୍ କେନ୍ତା କାଣା ହେଇଛେ। ବହୁତ ମଜା ଲାଗ୍ବା ଆପଣଙ୍କୁ। କୋରାପୁଟରେ ଯେଉଁ କଫି ଅଛେ, ଆପଣ ଦେଖିକି ଯାନ୍ ସମସ୍ତେ। ହଁ, ତ ଯେତେବେଲେ ବି ଆସୁଛନ୍, ତ ଦୟାକରି ଆପଣ ଶନିବାର ଆଉ ରବିବାର ଟିକେ ଧ୍ୟାନ ଦେଇକରି ଆସିବେ। କାହିଁଥିଲେ ବେଲେ ଶନିବାର ରବିବାର ଆମର ସମ୍ପୂର୍ଣ୍ଣ ବନ୍ଦ ରହିସି। ତ ଚାଲନ୍ ଆଗକେ ଯେଉଁ ଦେଖମା। ଦେଖୁନ୍, ଇନୁ ଆଉ ଗୋଟେ ଭେରାଇଟି ଆମର ଷ୍ଟାର୍ଟ ହେଇଛେ। ଆଉ ଭେରାଇଟିର ନାଁ ହଉଛି ଆମର ଚନ୍ଦ୍ରଗିରି। ଆଉ ତାର ସ୍ପେସ୍ ଯେନ୍ ଦିଆ ହେଇଛେ, 6 ଫୁଟ ବାଇ 6 ଫୁଟ ଡିଷ୍ଟାନ୍ସ ରଖା ହେଇଛେ। ଆଉ 2012ରେ ୟାକୁ ଲଗା ହେଇଥିଲା, ଆଉ ସେ ବି ଏବେ ଆମର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଇଛେ।
ତ ଚାଲନ୍ ଆଗକେ ଯିମା, ଦେଖମା ଫିର୍ କାଣା ଅଛି। ଚାଲନ୍ ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ ଭେରାଇଟି ଦେଖଉଛେଁ। ଯେନ୍ଟା ଦେଖନ୍ ତଲେ ଅଛି ଯେନ୍ଟା ଗୋଟେ ଛୋଟ ଭେରାଇଟିଟା, ଆଉ ଗୋଟେ ଯେନ୍ଟା ଅଛି ଟ୍ରି ଭେରାଇଟି, ଯେନ୍ଟା ମାନେ ଗଛ ଟାଇପ୍ର ହେଇକରି ସେ ଆସୁଛେ। ତ ଇନେ ଆପଣଙ୍କୁ ଦେଖନ୍ ମାନେ ବହୁତ କଫି ଭରିକି ରହିଛେ, ଦେଖିପାରୁଥିବେ। ତ ଇଏ ହଉଛେ ମାନେ ଗଛ ଭେରାଇଟିଟା, ଇଏ ବି 1988ରୁ ଲାଗିଛେ। ତ ଦେଖିପାରୁଛନ୍, କଫିଟା ପୁରା ଫୁଲ୍ ଭାବେ ଭରିକି ଅଛେ। ଆଉ ଆଗରୁ ଯେନ୍ ଦେଖିଥିଲେ ଗୋଟେ ଯେନ୍ ତଲେ ଲାଗିଥିଲା, ସେଟା ହଉଛି ଆମର ମାନେ ବେଶୀ ହାଇଟ୍ ନେଇ ହୁଏ, ସେ ବେଶୀ ହାଇଟ୍ ନେଇ ହୁଏ, ସେ ଗୋଟେ ଭେରାଇଟି ଅଛେ। ଆପଣ ଯେନ୍ ଚନ୍ଦ୍ରଗିରି ଦେଖିଲେ ସେଇ ବେଶୀ ହାଇଟ୍ ନେଇ ହୁଏ। ଆଉ ଏଇଟା ଯେନ୍ଟା ଅଛି, ଏଇଟା ହଉଛି ଆମର ଟ୍ରି ଭେରାଇଟି ତାକୁ କୁହାଯାଏସି। ସେ ଟିକେ ବେଶୀ ହାଇଟ୍ ହେବା ଆଉ ଟିକେ ପ୍ରଡକ୍ସନ୍ ତାର ଅଧିକା ଅଛି। ତ ଦେଖନ୍, ଏଟା ଦେଖିପାରୁଥିବେ, ଏଇଟା ଗୋଟେ ଟ୍ରି ଭେରାଇଟି ଯେନ୍ଟା, ଇ ବି ଟିକେ ହାଇଟ୍ ହେଇକି ଅଛେ। ଆଉ ଏଇଟା ବି ମାନେ କଫିଟା ଭରପୁର ଅଛେ। ଆଉ ଇଏ ବି କଫି ଅଲରେଡ଼ି ଇଏ ବି ଆମର ରେଡ଼ି ହେଇଗଲାନ। ମୁଇଁ ଆଶା କରୁଛେଁ କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିବେ, ଆଉ କମେଣ୍ଟ କରନ୍, ଆଉ ସେୟାର କରନ୍, ସବସ୍କ୍ରାଇବ୍ ବି କରିଦିଅନ୍।